ଶେଷରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମନେ ପଡ଼ିଲା ଓଡ଼ିଶା କଥା। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 3 ଦିନ ବାକି ଥିବାବେଳେ ଓଡ଼ିଶା ଆସିବେ ରାହୁଲ। ରୋଡ୍ ଶୋ କରିବା ସହ ଜନସଭାରେ ଯୋଗଦେବେ। କଂଗ୍ରେସର ଆଉ କେତେକ କେନ୍ଦ୍ରୀୟ ନେତା ମଧ୍ୟ ଉପକୂଳ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି, ବିଜେପି କହିଛନ୍ତି କିଛି ପ୍ରଭାବ ପଡ଼ିବନି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ଓଡ଼ିଶା ପ୍ଲାନ୍। ନବଜ୍ୟୋତିଙ୍କ ପାଇଁ ରାହୁଲ, ଚିରଞ୍ଜୀବୀଙ୍କ ପାଇଁ ଗୁଲାମ ନବୀ। କୁଜଙ୍ଗରେ ରାଗିଣୀ, କୋରେଇ ଓ ଜଳେଶ୍ୱରରେ ସୁସ୍ମିତାଙ୍କ ରୋଡ୍ ଶୋ। ଓଡ଼ିଶାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନିର୍ବାଚନ। ମେ 29ରେ ଗୁରୁତ୍ୱପୂର୍ଣ୍ଣ ଉପକୂଳ ଓଡ଼ିଶାରେ ମତଦାନ। ଆଉ ଏବେ ଯାଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ମନେ ପଡ଼ିଲା ଓଡ଼ିଶା କଥା। 26 ତାରିଖ ଶୁକ୍ରବାର ଆସୁଛନ୍ତି ରାହୁଲ ଗାନ୍ଧୀ। ବାଲେଶ୍ୱରରେ କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିବେ ରାହୁଲ। ରେମୁଣାର ନରହରିପୁର ପଡ଼ିଆରେ ହେବ ଜନସଭା। କେବଳ ରାହୁଲ ନୁହେଁ, ଶୁକ୍ରବାର ଆସୁଛନ୍ତି କଂଗ୍ରେସର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ। ଜଗତସିଂହପୁରରେ ଚିରଞ୍ଜୀବୀ ବିଶ୍ୱାଳଙ୍କ ପାଇଁ କରିବେ ପ୍ରଚାର। ନାଉଗାଁ ଓ ଜଗତସିଂହପୁରରେ ରୋଡ୍ ଶୋ କରିବା ସହ ଜନସଭାକୁ କରିବେ ସମ୍ବୋଧନ। ଶୁକ୍ରବାର ଲେଡି ପାୱାରର ପ୍ରଦର୍ଶନ ବି କରିବ କଂଗ୍ରେସ। ମହିଳା କଂଗ୍ରେସ ଜାତୀୟ ସଭାନେତ୍ରୀ ସୁସ୍ମିତା ଦେବ ଜଳେଶ୍ୱର ଓ କୋରେଇରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ରୋଡ୍ ଶୋ। ସେହିଭଳି 27 ତାରିଖରେ କୁଜଙ୍ଗରେ ଜନସଭାରେ ଯୋଗଦେବେ ରାଗିଣୀ ନାୟକ ଓ ଟିଏସ୍ ସିଂଦେଓ।
ସୁଶ୍ରୀ ସୁସ୍ମିତା ଦେବଜୀ, ଯିଏକି ସାଂସଦ ଅଛନ୍ତି, ଆସନ୍ତାକାଲି ସକାଳ 9:20ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚୁଛନ୍ତି। ସିଧା ବାଲେଶ୍ୱର ସାଧାରଣ ସଭାରେ ଯୋଗ ଦେବେ। ସେଠୁ ବାଇ ରୋଡ଼ରେ ଫେରିଲା ପରେ କୋରେଇ ବିଧାନସଭାରେ ପ୍ରଦେଶ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ବନ୍ଦିତା ଦେବୀ, ବନ୍ଦିତା ପରିଡ଼ାଙ୍କ ପାଇଁ ସେ ସେଠି ରୋଡ଼ ଶୋ କରିବେ।
ପୁଅ କଥା ନାହିଁ, ଚାରି ଜାଗା ଗଲେ ସେଠି ଫୋକସ୍ ଟମାଟୋ ଆସିଥିଲେ କ'ଣ ଆମକୁ ଫୋକସ୍ ହେଲାନି? ତେଣୁ ସିଏ ଯେତେବେଳେ ଯିବେ ବାଲେଶ୍ୱର, ଜଗତସିଂହପୁର, ଫୋକସ୍ ହେବନି? ଚିରଞ୍ଜୀବ ବିଶ୍ୱାଳ ଫୋକସ୍ ହେବ, ଏଠି ତାଙ୍କ ପୁଅଙ୍କର ଫୋକସ୍ ହେବ। ଆମର ଭୋଟ ଦରକାର, ରାହୁଲ ଗାନ୍ଧୀ ଆସିଲେ ଭୋଟ ହେବ।
ଶେଷ ପର୍ଯ୍ୟାୟରେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ କଟାକ୍ଷ କରିଛନ୍ତି ଦୁଇ ଦଳ ବିଜେପି ଓ ବିଜେଡି। କହିଛନ୍ତି କଂଗ୍ରେସ ବୁଡ଼ୁଥିବା ଡଙ୍ଗା। ନିଜ ପୁଅର ଭବିଷ୍ୟତ ପାଇଁ ରାହୁଲଙ୍କୁ ବାଲେଶ୍ୱର ଆଣୁଛନ୍ତି ପିସିସି ମୁଖିଆ। ତାଙ୍କ ଗସ୍ତର ପଡ଼ିବ ନାହିଁ କୌଣସି ପ୍ରଭାବ।
ଆଜ୍ଞା, କଂଗ୍ରେସ ଦଳ ଏକ ବୁଡ଼ୁଥିବା ଡଙ୍ଗା। ତାଙ୍କର ଅବସ୍ଥା ଏମିତି ଅଛି କି କହି ନ ଚଳେ ଭଲ। ତ ତାଙ୍କର ନେତା ବି ଆସୁଛନ୍ତି ଶେଷ ମୁହୂର୍ତ୍ତରେ, ଯେହେତୁ ପିସିସି ସଭାପତିଙ୍କ ପୁଅ ସେଇଠି ଠିଆ ହେଇଛନ୍ତି, ପିସିସି ସଭାପତିଙ୍କ ବୋଧେ ସ୍ପେଶାଲ ରିକ୍ୱେଷ୍ଟରେ ଆସୁଥିବେ, କାରଣ ସେମାନେ ବୁଝିଗଲେଣି ଅଲରେଡ଼ି କି କଂଗ୍ରେସ ହବାର ନାହିଁ, ଆଉ ସ୍ଥିତି ନାହିଁ, ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସୋ ଦଳର ନେତା ଭାବରେ ସିଏ ଆସିକି କହିକି ଯିବେ। ବିଗତ 19 ବର୍ଷ ହେଲାଣି ଆସୁଛନ୍ତି, କହୁଛନ୍ତି ଦାନା ବାନ୍ଧୁନି, ଆଗକୁ ବି ଦାନା ବାନ୍ଧିବ।
ଇଏ ଭ୍ରଷ୍ଟାଚାରୀ ବନ୍ଧୁଙ୍କୁ ସୁରକ୍ଷା ଦେବା ପାଇଁ କେବଳ ରାଜନୀତିରେ ଆସିଛନ୍ତି, ଓଡ଼ିଶା ଆସୁଛନ୍ତି। ଆର କୌଣସି ପ୍ରଭାବ ଲୋକଙ୍କ ପାଖରେ ନାହିଁ। କଂଗ୍ରେସ ଦଳ ଆଶାବାଡ଼ି ସାଜିଛି ବିଜୁ ଜନତା ଦଳର। ଲୋକେ ଆର ଜବାବ ଆଗାମୀ 29 ତାରିଖ ଦିନ ବାଲାଟ ମାଧ୍ୟମରେ ଦେବେ।
କଂଗ୍ରେସର ଫୋକସ୍ ଏବେ ଉପକୂଳ ଓଡ଼ିଶା। ରାଜ୍ୟର ଅନ୍ୟ ସ୍ଥାନରେ ନିର୍ବାଚନ ସରିଥିବା ବେଳେ କଂଗ୍ରେସ ସମେତ ସବୁ ଦଳର ହେଭିୱେଟ୍ ମୁହାଁଇଛନ୍ତି ଏହି ଅଞ୍ଚଳକୁ। ଭୁବନେଶ୍ୱରରୁ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।